ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମିଲି ବ୍ଲଗ୍ସରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟେ ନ୍ୟୁ ରେସିପି ଭିଡ଼ିଓ ନେଇକରି ଆସିଛି, ତ ଆପଣମାନଙ୍କ ପାଖରେ ସେୟାର କରିବି। ସାଙ୍ଗମାନେ, ଥଣ୍ଡା ଦିନ ତ ଚାଲିଛି, ଆଉ ଥଣ୍ଡା ଦିନରେ ଘରେ ଘରେ ପ୍ରିୟ ହେଇଥାଏ ଶୁଖୁଆ। ଶୁଖୁଆ ଭଜା ଟିକେ ହେଲେ ପଖାଳଟା ପୁରା ଜମିଯାଏ। ତ ସେଇ ଶୁଖୁଆର ରେସିପି ମୁଁ ଆଜି ତିଆରି କରିବି। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆର ମୁଁ ରେସିପି ତିଆରି କରିବି। ଏଠି ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି ଅଛି, ଏଠି ଛୋଟ ଚିଙ୍ଗୁଡ଼ି ଅଛି। ତ ମୁଁ ମିକ୍ସ କରିକିରି ଏଗୁଡ଼ା ସବୁ ନେଇକିରି ସଫା କରିକିରି, ବଡ଼ ଆଉ ଛୋଟ ମିଶେଇକିରି ଦେଖନ୍ତୁ ସଫା କରିକିରି ଧୋଇ ଧୁଆକେ ରଖିଛି। ଏଠି ନେଇଛି ପିଆଜ କଟା, ଏଠି ମସଲା ଆଉ ଟମାଟୋ ମିକ୍ସ କରିଦେଇଛି। ତ ବର୍ତ୍ତମାନ ଏବେ ମୁଁ କରେଇ ବସେଇକିରି ଆରମ୍ଭ କରୁଛି। ପ୍ରଥମେ ମୁଁ କରେଇ ବସେଇ ଦେଇକି ତେଲ ପକାଇ ଦେଇଛି, ଆଉ ସେଠି ତେଲ ଗରମ ହେଲା ପରେ ପ୍ରଥମେ ଏଠି ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଫ୍ରାଏ କରିଦେଉଛି। ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ, ଅଳ୍ପ ଟିକେ ହଳଦୀ ପକାଇ ୟାକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ହେଇଯାଇଛି। ଏବେ ମୁଁ ଗୋଟେ ଅଲଗା ଜାଗାରେ କାଢ଼ି ଦେଉଛି। ପୁରା କମ୍ପ୍ଲିଟେଡ଼ ଫ୍ରାଏ। ସାଙ୍ଗମାନେ, ଆଉ ଥରେ ମୁଁ କରେଇ ବସେଇ ଦେଇଛି। କରେଇ ଗରମ ହେଇଯାଇଛି, ସେଥିରେ ମୁଁ ପକାଉଛି ତେଲ। ଦେଖନ୍ତୁ, ତେଲ ଗରମ ହେଲା ପରେ ସେଥିରେ ମୁଁ ପକାଇଲି ପିଆଜ। ପିଆଜ କଲର୍ ଦେଖନ୍ତୁ ବ୍ରାଉନ୍ ହେଇ ଆସିଛି। ଏଥିରେ ଏଡ଼୍ କରୁଛି ମୁଁ ମସଲା ପେଷ୍ଟ ଆଉ ଟମାଟୋ। ଏଥିରେ ପଡ଼ୁଛି ସୋରିଷ ବଟା। ଟିକେ ସୋରିଷ ବଟା ଦେଲେ ଭଲ ମାଛ ହେଇଥିଲେ। ତାପରେ ମୁଁ ଏଡ଼୍ କରୁଛି ଲୁଣ। ତାପରେ ଏଡ଼୍ କଲି ମୁଁ ହଳଦୀ। ସେଥିରେ ମୁଁ ଏଡ଼୍ କଲି ଲଙ୍କାର ଗୁଣ୍ଡ। ଦେଖନ୍ତୁ, ଅଳ୍ପ ଦେଇଛି। ତା ପୁରା ଦେଶୀ ଷ୍ଟାଇଲରେ ରୋଷେଇଟା ହେଉଛି, ବହୁତ ହି ଟେଷ୍ଟ ଲାଗିବ। ଜାଣିଛନ୍ତି ତ ଚିଙ୍ଗୁଡ଼ି ମାଛ କେତେ ସ୍ୱାଦିଷ୍ଟ ଲାଗେ, ଆଉ ଚିଙ୍ଗୁଡ଼ି ଶୁଖୁଆ କେତେ ବା ନ ଲାଗିବ ସ୍ୱାଦିଷ୍ଟ। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା କଷା ମୋର ହେଇଯାଇଛି। ଦେଖନ୍ତୁ, ତାପରେ ମୁଁ ସେଥିରେ ଏଡ଼୍ କଲି ଭଜା ହେଇଥିବା ଚିଙ୍ଗୁଡ଼ି ମାଛକୁ, ଶୁଖୁଆକୁ। ସେଥିରେ ମୁଁ ଅଳ୍ପ ପାଣି ଦେଇଦେଲି। ସାଙ୍ଗମାନେ, ଆପଣମାନେ ଚାହିଁଲେ ଏଠି ଛୋଟ ଛୋଟ କରି ଆଳୁ କାଟିକିରି ସେଠି ଅଳ୍ପ ଫ୍ରାଏ ହେଇକିରି, ହାଫ୍ ଫ୍ରାଏ ହେଇକିରି ଏଠି ପକାଇ ପାରିବେ। ତାହେଲେ ଆଉ ଟିକେ ଯାହା ଘରେ ବେଶୀ ମେମ୍ବର ଥିବ, ଟିକେ ଆଳୁ ଫାଳୁ ମିକ୍ସ କଲେ ଭଲ। ଆଉ ଆମର ତ ମାତ୍ର 2 ଜଣ ଖାଇବା, ସେଥିପାଇଁ ମୁଁ ଅଳ୍ପ କରିଦେଇଛି ଆଉ ଆଳୁ ମିଶେଇ ନାହିଁ, ଖାଲି ଚିଙ୍ଗୁଡ଼ି ଶୁଖୁଆ ଓନ୍ଲି କରିଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ସାଙ୍ଗମାନେ। ଏଇଭଳିଆ କରିକିରି ଖାଇଲେ ମାନେ ପଖାଳ ଆଉ ଚିଙ୍ଗୁଡ଼ି ଏଇଭଳିଆ ମସଲା ଦେଇକିରି ଫ୍ରାଏ ଝୁପଝୁପିଆ ବହୁତ ହି ଟେଷ୍ଟି ଲାଗିବ। ଶେଷରେ ମୋର ପ୍ରସ୍ତୁତ ହେଇସାରିଛି ଚିଙ୍ଗୁଡ଼ି ଶୁଖୁଆ। ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ପସନ୍ଦ କରନ୍ତି ନା ନାହିଁ, ଖାଆନ୍ତି ନା ନାହିଁ? ମୋତେ ତ ଭାରି ବଢ଼ିଆ ଲାଗେ ଚିଙ୍ଗୁଡ଼ି ଶୁଖୁଆ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର।